ମକର ସଂକ୍ରାନ୍ତି ପାଳନ ଓ ବଳଦେବଜୀଉଙ୍କ ଦର୍ଶନ ଉପରେ କଟକଣା ଜାହିର କଲା କେନ୍ଦ୍ରାପଡା ଜିଲ୍ଲା ପ୍ରଶାସନ। 144 ଧାରା ଜାରି କରି ସର୍ବସାଧାରଣଙ୍କ ଜାଣିବା ପାଇଁ ଡାକବାଜି ଯନ୍ତ୍ର ସହାୟତାରେ ସୂଚନା ଦିଆଯାଇଛି। 144 ଧାରାକୁ ଗତକାଲି ରାତି 9ଟା ଠାରୁ ଆସନ୍ତା ଜାନୁଆରୀ 15 ତାରିଖ ସକାଳ 9ଟା ପର୍ଯ୍ୟନ୍ତ ବଳବତ୍ତର ରଖାଯିବ। ବଳଦେବଜୀଉଙ୍କ ମନ୍ଦିରର ଚାରିପାଖ ଅର୍ଥାତ୍ 500 ମିଟର ରଥଦାଣ୍ଡ ଓ ମାଉସୀ ମାଙ୍କ ମନ୍ଦିର ଚାରିପାଖରେ ଲାଗୁ କରାଯାଇଛି ଏହି ନିୟମ। କେବଳ ଠାକୁରଙ୍କ ସେବାୟତ, ସେବା କାର୍ଯ୍ୟ ଓ ଆଇନ ଶୃଙ୍ଖଳାରେ ନିୟୋଜିତ ଅଧିକାରୀମାନଙ୍କୁ ଏହି ଆଇନ ପରିସରରୁ ବାଦ୍ ଦିଆଯାଇଛି। ଆସନ୍ତା 14 ତାରିଖରେ ମକର ସଂକ୍ରାନ୍ତି ପଡୁଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା ଓ ଜିଲ୍ଲା ବାହାରୁ ତୁଳସୀ କ୍ଷେତ୍ରର ବଳଦେବଜୀଉଙ୍କ ମନ୍ଦିରକୁ ହଜାର ହଜାର ଭକ୍ତଙ୍କ ସୁଅ ଛୁଟେ। ମନ୍ଦିର ଚାରିପଟେ ମକର ବେଢା ବୁଲିଲେ ସାତ ଜନ୍ମର ପାପ କ୍ଷୟ କରନ୍ତି ବଳିଆ ସାଆନ୍ତ ବୋଲି ଭକ୍ତଙ୍କର ବିଶ୍ୱାସ ରହିଛି। ଏହି ଖବର ଶୁଣି ଭକ୍ତମାନଙ୍କ ମନକୁ ବିଷାଦର ଛାୟା ମାଡ଼ି ଆସିଛି। କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ 24।